ଆଜ୍ଞା ନମସ୍କାର। ଗଡ଼ିଆରେ ଖେଳୁଛି ମାଛ ପଙ୍ଗାସ, ମୁଁ ଆପଣମାନଙ୍କ ପ୍ରିୟ ପ୍ରକାଶ। ଆଉ କେମିତି ଅଛରେ ସବୁ? ବଢ଼ିଆ ଅଛ ନା? ସବୁ ତ ଭଲ ଥିବ, ଆଉ ମୁଁ କାହିଁ ବେକାର ପଚାରିବି। ଟିକେ ଭଲସେ ରହୁଥିବ, ଘରେ ଟିକେ ରହୁଥିବ ଆଉ ଭଲସେ ଥିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଏଇ ଗରମ ଦିନରେ ନା କାହାର କିଛି ପ୍ରୋବ୍ଲେମ୍ ହଉ କି ନ ହଉ, ବାକି ବାଇକ୍ ବାଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଇଥାଏ। ଯଦି ଭୁଲ ବଶତଃ କେଉଁଠି ଗାଡ଼ି ଛିଡ଼ା କରିଦେଇଥିବୁ ଆଉ ନ ଜାଣିକି ବସି ପଡ଼ିଲୁ, ଶଳା ଏମିତି ଲାଗିବ ଯେମିତି କିଏ ପଛ ଆଡ଼େ ଗୋଟେ ଗରମ ତାୱା ଛେଙ୍କା ମାରିଦେଲା। ଉଫ୍। ପୁରା ବସି ପଡ଼ିଥିବୁ ଯେତେବେଳେ।
स्पाइडरमैन, स्पाइडरमैन, तूने चुराया मेरे दिल का चैन। स्पाइडरमैन, स्पाइडरमैन, तूने चुराया मेरे दिल का चैन।
ପୁରା ଏମିତି କଥାବାର୍ତ୍ତା। ଦର୍ଶକ ବନ୍ଧୁ, ୟା ପରେ ଆସନ୍ତି ଚଇନି ଚିକଣା ଛୋଡ଼ା ରତନା। ତ ଆପଣ ଭାବୁଥିବେ ଏଇଟା ଗୋଟେ କି ପ୍ରକାର କଥା। ଏମାନେ ହେଲେ ସେଇମାନେ ଯେଉଁମାନେ ଖାଲି କହି କହି ବୁଲୁଥିବେ ମ, ଭାଇ ଉଫ୍, ଭାଇ ଆଜି ପ୍ରବଳ ଖରା, ଭାଇ କି ଖରା, ଏ ପ୍ରବଳ ଖରା। ଆବେ ଶଳା, ଯଦି ଖରା ହେଉଛି ଘରେ ବସୁନୁ, ତୋତେ କିଏ କହୁଛି ବାହାରକୁ ଯିବାକୁ? ନା ତ ମୁଣ୍ଡରେ କିଏ ବନ୍ଧୁକ ରଖିକି କହିଲା ତୁ ବାହାରେ ବୁଲ ବୋଲି? ବାହାରେ ବୁଲ ସିଝ ଏମିତି କିଏ କହିଥିଲା? ଏବେ ଘରେ ବସୁନ। ବେଶୀ କଥା ଏମାନଙ୍କର। ଏଇ ଗରମ ଦିନରେ କିଛି ହଉ କି ନ ହଉ, ବାକି ଏଇ ଝିଅମାନେ ଏମିତି ଆଟିଟ୍ୟୁଡ଼ ଦେଖେଇବେ ନା, ଆପଣ ମୁଣ୍ଡ ବାୟା ହେଇଯିବ। ସେମାନେ ଏମିତି କହିବେ, "It's too hot, it's too hot in Bhubaneswar." ଆଲୋ ମା ମାଳତୀ, ତୁ ମାଲକାନଗିରିରେ ଜନ୍ମ ହେଇଛୁ, ତୋ ଆଟିଟ୍ୟୁଡ଼ ଯେମିତି ତୁ ଇଂଲଣ୍ଡ ରାଣୀ ଏଲିଜାବେଥ। ଶଳା ବେଶୀ କଥା କହୁଛନ୍ତି। କି ଗରମ! ପୁରା ଏମିତି ଗୋଟେ ଇନସିଡେଣ୍ଟ ସେଦିନ ମୋ ସହିତ ହେଇଗଲା। ମୁଁ ଟିକେ ଭୁବନେଶ୍ୱର ଯାଇଥାଏ, ମୋର କିଛି ଟିକେ ପର୍ସନାଲ
ମାଣ୍ଡୁକୁ ଦେଖା କରିବାକୁ ଯାଇଥିବ, କହିଲା କ'ଣ ପର୍ସନାଲ କାମ।
वेल डन, तालियां होनी चाहिए।
ସେ ଯାହା ବି ହଉ, ମୁଁ ଷ୍ଟେସନରେ ଥାଇ ମୋ ସାଙ୍ଗକୁ ଫୋନ୍ କଲି, ଭାଇ ଅରୁଣ, ଟିକେ ଆସିବୁ, ଟିକେ ନେଇଯିବୁ ମୋତେ। କହିଲା, ଭାଇ ବାହାରେ ଦେଖୁଛୁ? ମୁଁ କହିଲି, ହଁ ଦେଖୁଛି, କ'ଣ ହେଲା କହ। କହିଲା, ଭାଇ ଭିତରେ ଦେଖୁଛୁ? ମୁଁ କହିଲି, ହଁ ଭିତରେ ଦେଖିବି କେମିତି, ମୁଁ ତ ବାହାରେ ଠିଆ ହେଇଛି। ଭିତରେ ମୁଁ ବସିଛି। ମୁଁ କହିଲି, ହଁ ଆସୁନୁ ଟିକେ ମୋତେ ନେଇଯିବୁ। କହିଲା, ଭାଇ କି ଖରା, ବହୁତ ଗରମ, ବାହାରକୁ ବାହାରି ହେବନି। ମୁଁ କହିଲି, ଟିକେ ଆସ ଭାଇ, ମୁଁ ଟିକେ ଅସୁବିଧାରେ ପଡ଼ିଛି, ଟିକେ ନେଇଯିବୁ, ମୁଁ ଷ୍ଟେସନରେ ଅଛି, ଏଇଠି କମ୍ ତ ବାଟ, ନେଇଯିବୁ ତୁ। କହିଲା, ନା ଭାଇ ବହୁତ ଖରା, ବହୁତ ଗରମ। ସେତେବେଳେ ମୋ ମୁଣ୍ଡଟା ଗରମ ହେଇଗଲା। ଆଉ ଆବେ ମୁଁ ଭାବିଲି ମାଣ୍ଡୁ ନେଇ ଚିଲିକା ପଳଉଛୁ, ସେତେବେଳେ ତୋର ତ ଗରମ ହଉନି, ସେତେବେଳେ କ'ଣ ସୂର୍ଯ୍ୟ ଦେବତା ତୋ ଉପରେ ଆଇସ୍ ବର୍ଷା କରୁଥିଲେ? ଏବେ ମୁଁ ତୁ ଶଳା ମାଉଣ୍ଟେନ୍ ଡ୍ୟୁର ଆଇସ୍ ଫ୍ଲେଭରଟା ଖାଇକି ପଳେଇଥିଲୁ। ବେଶୀ କଥା କହୁଛୁ। ଟିକେ ଟିକେ ଟିକେ, ଜଷ୍ଟ ଏ ମିନିଟ୍। ହ୍ୟାଲୋ, ହଁ କ'ଣ କହିଲୁ? ଷ୍ଟେସନରେ ପହଞ୍ଚିଗଲୁଣୁ ତୁ? ହଁ, ମୁଁ ତ କହିଥିଲୁ ମୁଁ ଯିବି ବୋଲି ଷ୍ଟେସନ, ନା କ'ଣ କହିଲୁ? ଆବେ ନା ରେ ଭାଇ, ବହୁତ ଖରା ହେଉଛି, ଯାଇ ହେବନି ଭାଇ। ତୁ ଗୋଟେ ଓଲା ମୋଲା କରି କ'ଣ ପଳେଇ ଆସ, ଓଲା ଅଟୋ ମୋଟୋ କ'ଣ ଗୋଟେ କରି ପଳେଇ ଆସ। କ'ଣ କହିଲୁ? କିଛି ମିଳୁନି? ମୁଁ ଯିବି ଭାଇ, ଖରା ହେଉଛି ବହୁତ ଖରା ହେଉଛି, କେମିତି ଗୋଟେ କରି ପଳା ମୋ ଭାଇ, ଗୋଟେ ପଳେଇବା କେମିତି? ର ର ର, ଟିକେ ରହିତା, ଟିକେ ରହିତା, ଟିକେ ରହିତା। ଏବେ ଇଏ କ'ଣ ମୋତେ ଫୋନ୍ କଲା? ହଁ, କ'ଣ କହିଲା ବେବି? ଆମେ ବୁଲିବାକୁ ଯିବା? କେଉଁଠି ଯିବା ମ? କେଉଁଠି ଯିବା ବୁଲିବାକୁ? ଚିଲିକା?
ଖାଲି ତ କନା କନା।
ହଁ, ମୁଁ ପୁରା ରେଡ଼ି ଅଛି, ମୁଁ ପୁରା ଫାଙ୍କା ଅଛି ମ।
ଖୋଲି ପକା ତୁ, ଖୋଲି ପକା ତୁ।
କେବେ ଯିବା? ହଁ, ଏଇ ଖରା କାହିଁକି ହେଉଛି? ଖରା ନାହିଁ, ଖରା ଜମା ନାହିଁ। ଏଇଗୁଡ଼ା କ'ଣ ଖରା? ଏଇଗୁଡ଼ା କି ଖରା ମ? ଏଗୁଡ଼ା କିଛି ଖରା ନାହିଁ। ଏଗୁଡ଼ା କ'ଣ 20 ଡିଗ୍ରୀ, ଏଗୁଡ଼ା କ'ଣ ସେ ସେକ ଦେଲା ଭଳିଆ ମୋତେ ଲାଗୁଛି। ଏଗୁଡ଼ା ଖରା ନୁହଁ। ଯିବା।
ଖୋଲି ପକା ତୁ, ଖୋଲି ପକା ତୁ, ଖୋଲି ପକା ତୁ, ଖୋଲି ପକା ତୁ।
ଚିଲିକା ଯିବା। ଆସୁନ। ମୁଁ ଏଇଠି
ଖାଲି ତ କନା କନା।
ଯିବା ଟିକେ, ଖରା ହଉନି, ଯିବା। କେ ଯିବା କାଲି? ତମେ ଆସିବ ଆଉ।
ଆସ, ଘର ଆଡେ ଆସ।
କହିଲେ ଗୋଟେ ଛତା ଧରି
ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ତମକୁ କୋଉଠି ଖରା? ମତେ ମୋର କିଛି ନାହିଁ, ଛତା ମୁଁ ଧରିଦେଇ ତମ ପାଇଁ, ତମ ପାଇଁ, ତମେ ପା ମୋ ଜୀବନ।
No, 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 no.
खत्म, bye bye, tata, good bye, गया।